ଗାଁ ଦାଣ୍ଡରେ ପହଞ୍ଚି ସାରିଥିଲେ ବରପକ୍ଷ। ନାଚଗୀତରେ ଦାଣ୍ଡ ଦୁଲୁକୁଥାଏ। କିଛି ସମୟ ପରେ ଆରମ୍ଭ ହୋଇଥାନ୍ତା ବାହାଘର। ବେଦୀରେ ହାତଗଣ୍ଠି ପଡ଼ିବା ପରେ ଝିଅ ଯାଇଥାନ୍ତା ଶାଶୁଘର। ଝିଅ ସିନ୍ଥିରେ ସିନ୍ଦୂର ଦେଖିବାକୁ କେତେ ଠାକୁରଙ୍କୁ ମନାସିଥିଲା ମା। ହେଲେ କିଛି ମୁହୂର୍ତ୍ତରେ ସବୁକିଛି ଓଲଟପାଲଟ ହୋଇଗଲା। ଗୁରୁବାର ରାତି ପ୍ରାୟ 12ଟା। ହସ ଖୁସି ଆଉ କୋଳାହଳରେ ଫାଟି ପଡୁଥିବା ପରିବେଶରେ ହଠାତ୍ ଛାଇଗଲା ଅସମ୍ଭବ ନୀରବତା। ଠିକ୍ ବାହାଘର ପୂର୍ବରୁ ବଳି ପଡ଼ିଗଲେ କନ୍ୟା ମା। ଏପରି ଅଭାବନୀୟ ଘଟଣା ବରଗଡ଼ ମେଳଛାମୁଣ୍ଡା ଥାନା ଅନ୍ତର୍ଗତ ସାଲେପାଲି ଗାଁରେ ଘଟିଛି। ଯଦୁମଣି ଓ କିଶୋରୀ ରାଜହଂସଙ୍କ ଝିଅର ଥିଲା ବିବାହ ଉତ୍ସବ। ଝିଅର ବିବାହ ବେଶ୍ ଜାକଜମକରେ କରିବାକୁ ସରିଯାଇଥିଲା ସବୁ ପ୍ରସ୍ତୁତି। ରାତିରେ ବଡ଼ମାଲର ବରଯାତ୍ରୀ ସାଲେପାଲି ଗାଁରେ ପହଞ୍ଚିଥିଲେ। ଦାଣ୍ଡ ଦୁଲୁକେଇ ଚାଲିଥିଲା ନାଚଗୀତ। ଏ ସମୟରେ ନାଚଗୀତକୁ କେନ୍ଦ୍ର କରି ବରଯାତ୍ରୀଙ୍କ ସହ ସେହି ଗାଁର ସୁମନ୍ତ ଓ ସୁବୋଧଙ୍କର ଗଣ୍ଡଗୋଳ ହୋଇଥିଲା। ଏହା ଦେଖି କନ୍ୟାର ମା କିଶୋରୀ ଘଟଣାର ସମାଧାନ କରିବାକୁ ଯାଇ ଉଭୟ ପକ୍ଷଙ୍କୁ ବୁଝାସୁଝା କରିଥିଲେ। ଆଉ ଏଥିରେ ଉତ୍ତ୍ୟକ୍ତ ହୋଇ ଉଭୟ ସୁମନ୍ତ ଏବଂ ସୁବୋଧ ନିଜ ଘରକୁ ଯାଇ ଧାରୁଆ ଅସ୍ତ୍ର ଆଣି କିଶୋରୀଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ କିଶୋରୀ ଚେତାଶୂନ୍ୟ ହୋଇପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ବରଗଡ଼ ମୁଖ୍ୟ ଚିକିତ୍ସାଳୟ ନେଇଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଘଟଣାଟା ବୋଇଲେ ଆଜ୍ଞା, ଆମର ଯୋଡ଼େ ପିଲା ସେମାନେ ଯାଇଥିଲେ ନାଚବାର୍ ଦେଖବାର୍ ଲାଗି। ସେ ବରାତି ପାର୍ଟି ଥିଲେ, ସେମାନେ ବୋଇଲେ କିନି ନେଇ ନାଚ ବୋଇଲେ। ସେନ ଟିକେ ପ୍ରତିବାଦ କଲେ ଆର୍ ମାନେ ପଲେଇ ଆଇଲେ। ମାନେ ଗୋଟେ କାଣା କଲେ କି ଗୋଟେ ଜଣେ ଛଡ଼ଟେ ଧରଲା, ଜଣେ ବାରେସଟେ ଧରଲା। ବୋଇଲେ ସେଟାକେ ଯେହେତୁ ମୋର୍ କାକି ଘରେ ଯେନ୍ଟାକି ମୋର୍ ହକ୍ ମୋର୍ କକା ଘରର ଯେନ୍ଟା ମୋର୍ ବୁହେନର ବିହା ହଉଥିଲା, ସେମାନେ ଯେତେବେଳେ ପ୍ରତିବାଦ କଲେ ବୋଇଲେ ସୁମନ୍ତ ନାୟକ ଯିଏକି ଆମର୍ ଏ ଟେଙ୍ଗେରପତରର ବାସିନ୍ଦା ଆମର ଇନ ଅଛନ୍, ବୋଇଲେ ସେମାନେ କାଣା କଲେ, ସେ ବାରେସ ତିନ୍ ପିଟି ନେଲେ। ପିଟି ନେଲେ ବୋଇଲେ ସେଇ କ୍ଷଣି ହିଁ ମୋର୍ କାକି ଘରର ମୃତ୍ୟୁ ହେଇଛି, କିଶୋରୀ ରାଜହଂସର। ଆମ ଆଶା ପୋଷ୍ଟରେ ଥିଲେ ଆଜ୍ଞା, ଆଶା କର୍ମୀ ସେମାନେ ପ୍ରାୟ ସମଗ୍ର ଚିକିତ୍ସା କରି ଯାଉଥିଲେ। ଇହାନି ବି ଆମର ଗାଁ କାନ୍ଦି ଯାଉଛି, ଆପଣ ବି ଯାଇକରି ପଚାରି ପାରୁନ୍।
ଏନେଇ ମେଲଛାମୁଣ୍ଡା ଥାନାରେ ଏକ ହତ୍ୟା ମାମଲା ରୁଜୁ କରି ପୁଲିସ ତଦନ୍ତ ଜାରି ରଖିଥିବା ବେଳେ ଉଭୟ ହତ୍ୟାକାରୀ ଫେରାର ଅଛନ୍ତି।
ସାଲେପାଲିରେ ଗୋଟେ ମର୍ଡର କେସ୍ ରିପୋର୍ଟ ହେଇଛେ। କିଶୋରୀ ତାଣ୍ଡି ବୋଲି ଜଣେ ମହିଳାଙ୍କର ମୃତ୍ୟୁ ହେଇଯାଇଛି। ଏଟା ଗୋଟେ ବରଯାତ୍ରୀ ପ୍ରସନ୍ନ ଚାଲିଥିଲା। ଇଏ ହଉଛନ୍ ବ୍ରାଇଡର ମା। ଏ ତାଙ୍କୁ ତାଙ୍କ ଗାଁର ତାଙ୍କ ରିଲେଟିଭ ଯେନ୍ତା ସମ୍ପର୍କୀୟ ହେବେ, ସେମାନେ ଆସଲ୍ଟ କରିଥିଲେ। ସେ ଆସଲ୍ଟ କଲା ପରେ ଇଏ ଇଞ୍ଜୋର୍ଡ ହେଲେ, ତାପରେ ବରଗଡ଼ ହସ୍ପିଟାଲକୁ ନେଇଯାଉନ୍, ସେନ ଡକ୍ଟର ଡେଥ୍ ଡିକ୍ଲେୟାର କଲେ। ଆମର ଇନଭେଷ୍ଟିଗେସନ ପ୍ରୋସେସ ଚାଲିଛେ ଆଉ ଏକୁଇଜ୍ ବି ଆଇଡେଣ୍ଟିଫାଇ ହେଇଯାଇଛି। ମାନଙ୍କୁ ଧରବାର ଲାଗି ଆମର ଗୋଟେ ଟିମ୍ ଫର୍ମେସନ ହେଇଛି ଆଉ ସେ ରେଡ୍ କରୁଛେ। ଏବେ ଚାଲିଛେ, ସର୍ଚ୍ଚ ଚାଲିଛେ ଏକୁଇଜ୍। ଆଶା ଲାଗୁଛି ସର୍ଟଲି ଧରା ପଡିଯିବେ ସମସ୍ତେ।
ତେବେ ଏହି ଘଟଣା ପରେ ସାଲେପାଲି ଗାଁରେ ଶୋକର ଛାୟା ଖେଳିଯାଇଛି। ଯେଉଁ ଘରେ ଗତକାଲି ବନ୍ଧୁବାନ୍ଧବଙ୍କ ଭିଡ଼ ଲାଗି ରହିଥିଲା, ହସଖୁସିରେ ଗାଁ ଦାଣ୍ଡ ଫାଟି ପଡୁଥିଲା, ସେଠି ଆଜି କାହା ଆଖିରୁ ଲୁହ ଶୁଖୁନି। ଯୋଉ ଝିଅ ଶାଶୁଘର ଯାଇ ନୂଆ ସଂସାର ଗଢ଼ିବ ବୋଲି ସ୍ୱପ୍ନ ଦେଖୁଥିଲା, ଆଜି ସେ ମାଆକୁ ହରାଇ ଆଖିରୁ ଲୁହ ଗଡ଼ାଉଛି। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।